ଏମା, ଟିକେ ମେକଅପ୍ ଲଗେଇଦେଲୁ।
ଆଉ ଆମ ବିକାଶ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆମର ପଇସାଟା ଦିଅ, ପଇସାଟା କେବେ?
ମୁଁ ଛୋଟବେଳୁ ମୋ ଆକ୍ଟିଂ ଡ୍ରାମାରେ କରୁଥିଲି।
ଖରାରେ ଖଟିବା ପାଇଁ ପଡୁଛି, କାହିଁକି ନା ଆପଣମାନଙ୍କ ଖୁସି ପାଇଁ।
ତ ଚା, ଗରମା ଗରମ ଚା। Thank you Ritu madam.
ମତଲବ ସେ ଏମିତି ଗୋଟେ ଆକ୍ଟିଂ କହିଛନ୍ତି ଯେ ଏଇ ପଇସା ଦେ।
ହ୍ୟାଲୋ ବନ୍ଧୁ, ନମସ୍କାର। ଆଜି ଆମେ ଯାଉଛେ ସୁଟିଂ ପାଇଁ। ବହୁତ ଦିନ ପରେ, ମତଲବ ବାପାଙ୍କ ଘଟଣା ପରେ ଆଜି ଫାର୍ଷ୍ଟ ଟାଇମ୍ ଆଉ ଥରେ ଆରମ୍ଭ କରାହେଉଛି। ଆଜି ହେଉଛି 21/8/2023। ତ ଆପଣମାନେ ଦେଖିପାରିବେ କ'ଣ ସବୁ ଘଟଣା ଘଟୁଛି ଆମ ସୁଟିଂ ସେଟ୍ରେ। ଆଉ ଚାଲନ୍ତୁ ଏବେ। କେମିତି ଲାଗୁଛି? ବଢ଼ିଆ ତ ଭାଇ?
ପୁରା ଆଇଟମ୍, ପୁରା।
ତ ଚାଲ ଆମେ ବି ଖାଇ। ଦେଖିପାରୁଥିବେ ଭାଇ ବଡ଼ ପରିଶ୍ରମ କରୁଛନ୍ତି। ଆଉ ଚନ୍ଦୁ ଭାଇ, କିଛି କହିବେ?
ପ୍ରଥମେ କହିବି ସମସ୍ତଙ୍କୁ ଜୁହାର ଆଣ୍ଡ ନମସ୍କାର। ଆଉ ସରି ସେ ଏ ଭିଡିଓ ବନ୍ଦ କରେ।
ଏଇ ମ୍ୟାଡ଼ାମ କିସ କହିଲେ ତାଙ୍କୁ?
ମାତାଲ ଲେଖା ନେଲ କନା ଦାଦା, ᱚᱱᱟ ᱪᱤᱠᱟᱹ ᱞᱟᱹᱭ ᱠᱮ?
ସରି। ମୁଁ ଜାଣିପାରୁଛି। ଏମା, ଟିକେ ମେକଅପ୍ ଲଗେଇଦେଲୁ।
ଆଜି ଆଉ ଗୋଟେ ଶୁଭ ସକାଳ। ଆଉ ଆଜି ଆମେ ସେକେଣ୍ଡ ଡେର ସୁଟିଂ ଯାଉଛେ, ବାହାରି ପଡ଼ିଲେନି। ଆଉ ଭାଇ ଦେଖୁଥିବେ, ଆଜି ଗେଟଅପ୍ ନେଇଛି, ଆଜି ମାନେ କ୍ୟାରେକ୍ଟର ଭାଇ ଅଛନ୍ତି।
ୟେସ୍।
ଆଉ ଇଏ ଦେଖନ୍ତୁ, ଇଏ ଆମର ଭଉଣୀଟା, ତାକୁ ଦେଖିଥିବେ ପୁରାପୁରି। ଡ୍ୟାନ୍ସ ବଢ଼ିଆ ମାରେ, ଏକ୍ସପ୍ରେସନ୍ ସହିତ ଡ୍ୟାନ୍ସ ଭଲ ମାରେ, ସବୁଠୁ ଭଲ ଡ୍ୟାନ୍ସର ବୋଲି ଜଣାଶୁଣା। भैया भी आ चुके हैं। ସଞ୍ଜୁ ଭैया, ଓଡ଼ିଆରେ କିଛି କହିଲ। Good morning everyone.
କିସ କହିତି?
Good morning. ଆଉ ଆଜି ମୋ ଫେସ୍ ଟିକେ କଳିଆ ଦେଖାଯାଉଛି।
ଏଭ୍ରିୱାନ୍। କଳିଆ ନା?
କାହିଁକିନା ମୁଁ କାଲି ମୁଁ କଣ୍ଟିନ୍ୟୁ ସୁଟିଂରେ ଥିଲା ଆଉ କାଲି ମୁଁ ରାତି 2ଟା ପର୍ଯ୍ୟନ୍ତ ମୁଁ ଏଡିଟିଂ କରିଥିଲି।
ଓ ମାଇ ଗଡ୍!
ସେଥିପାଇଁ ମୋତେ ନିଦ ବି ଲାଗୁଛି ଟିକେ ଟିକେ।
ଆଉ ସଞ୍ଜୁ ଭାଇ, ଯିଏକି ଆମର ଓଡ଼ିଆ ବହୁତ ସୁନ୍ଦର କହିପାରୁଛନ୍ତି, କାରଣ ସେ ଓଡ଼ିଆ ନୁହେଁ, ସେ ୱେଷ୍ଟ ବେଙ୍ଗଲର, ତ ଫିର୍ ବି ଓଡ଼ିଆରେ ତାଙ୍କୁ କେମିତି ଲାଗିଲା କହିବେ। ଆଉ ସେ ମଲ୍ଟି ଟ୍ୟାଲେଣ୍ଟେଡ଼, ଭଲ ଡିଓପି, ଏକ ନମ୍ବର ଡିଓପି ଇନ୍ ସାନ୍ତାଳ ଇଣ୍ଡଷ୍ଟ୍ରିରେ ଜଣାଶୁଣା। ତ let's go location. ଆଉ ଭଉଣୀ ଟିକେ କ'ଣ କହିବା ପାଇଁ ଚାହୁଁଛନ୍ତି?
କି କହିବି ମୁଁ? ରୁହ, ଖୋଲି ପାରୁନି।
ଖାଇ ଖାଇଛୁ ନା ନାଇଁ? ଖାଇଛୁ ନା ନାଇଁ?
ମୁଁ ଖୋଲି ପାରୁନି ଏଟା।
ହଁ, ବର୍ତ୍ତମାନ ଆମେ ଲୋକେସନକୁ ପହଞ୍ଚି ଆସିଛେ। ଆଉ ଲୋକେସନରେ ଆମର କ୍ୟାରେକ୍ଟର ବାଲା ଥିବା ଲୋକ ଏଇ ଯୋଉ ଚନ୍ଦୁ ଭାଇ।
ଜୁହାର।
ଆଜି କି କ୍ୟାରେକ୍ଟର କରୁଛନ୍ତି?
ଆଜି ଏଇ ମୋର ପୁଅ ହଉଛି ଆଶିଷ, ଆଉ ମୁଁ ଆଶିଷଙ୍କର ବାପା ରୋଲ କରୁଛି ଆଜି। ତ ହଁ, ତାପରେ ଦେଖିବା କେମିତି ହଉଛି ବାପ ପୁଅର ଯୋଡି।
ନା, ବାପ ପୁଅର ଯୋଡି ତ ପୁରା ଲାଗୁଛି ଯେମିତି ପୁରା ରିଏଲ ବାପ ଯୋଡି ଭଳିଆ।
ଆଜ୍ଞା।
ଆଉ କେତେ ଖୁସି ଅଛନ୍ତି?
ବହୁତ।
ମୁଁ ବହୁତ ଅଛି, ମତଲବ ହଁ।
ମତଲବ ସେଟା କହିହବନି।
ସେଟା କହି ହବନି, ବହୁତ ଖୁସି ଆମେ ଅଛୁ।
ସବୁବେଳେ ଭାଇ ରୋଲ୍ କରୁଥାନ୍ତି, ଆଜି ପୁରା ବାପା ରୋଲ୍ ହେଇଯାଇଛନ୍ତି।
ଆଉ କଣ କରିବେ କୁହନ୍ତୁ, ଯାହା ମିଳିବ ଆମର ତ ସେଟା କରିବାକୁ ପଡେ। ଆଉ ବାପା, ମଉସା, ମାମୁଁ ଯାହା ମିଳିଲା ଚାଲ ଜିନ୍ଦାବାଦ।
ଆମ ଚ୍ୟାନେଲ୍ ହେଉଛି ଲବଙ୍ଗ ମ୍ୟୁଜିକ୍।
ବାସ୍, ଏଇ ଚ୍ୟାନେଲରେ ଏଇ ୟାର ମାନେ ବଢିଆ କିନା ମ୍ୟୁଜିକ୍ ହଉଛି, story pattern, dance pattern, romantic.
ସବୁ ଆମ ଆର୍ଟିଷ୍ଟ ମାନଙ୍କ ଉପରେ ଡିପେଣ୍ଡ କରୁଛି, ମୋ ପାଖରେ କିଛି ନାହିଁ ଭାଇ। ଆମେ ଯାହା ସାହାଯ୍ୟ କରିବା କଥା ସାହାଯ୍ୟ କରୁଛୁ। ଯେହେତୁ ଗୋଟେ ଭଲ ଲାଗେ ଆମକୁ, ମାନେ ମ୍ୟୁଜିକ୍ ଫ୍ୟୁଜିକ୍ ଦୁନିଆ ଟିକେ ଭଲ ଲାଗେ, ପେସନ୍ ଟାଇପ୍ର ଗୋଟେ ହେଇଯାଇଛି, ତେଣୁ ପାଇଁ ଚାଲିଛି, କରୁଛେ, ଏମିତି ଚାଲିଛି। ଆଉ ଏ ହେଉଛି କଥା।
ନା, ଆର୍ଟିଷ୍ଟ ଗୁଡ଼ା ତ ଭଲ କରୁଛନ୍ତି, ଦେଖାଯାଉ। ମାନେ
ସବୁ ତ ଭଲ, କୋଅପରେସନ ତ ସବୁ ଜିନିଷ ଚାଲିଛି।
ଅଡିଏନ୍ସ ଉପରେ ଡିପେଣ୍ଡ।
ଡିପେଣ୍ଡ କରେ, ହଁ।
ସେମାନେ କେତେ ଭଲ ପାଇବା
ଭଲ ପାଇବା ଦଉଛନ୍ତି, ଆଶା କରୁଛି ଦେବେ ଆଉ।
ନିହାତି।
ଏମିତି କରିବ ହେଲା, ଟିକେ ହେଲେ ଲାଗିବ, ଟିକେ ଏନର୍ଜେଟିକ୍ ଲାଗିବ। ଆଉ ଚାଲ ଚାଲ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଚାଲ, ଟ୍ରାଏଲ୍ କରିବା। ଚାନ୍ଦ ଭାଇ ମାନେ ଟିକେ ପଛେଇ ଯାଅ ଟିକେ ଟିକେ କହିଥିଲି ହଠାତ୍।
ଆଉ ଯୋଉଠି ଲୋକେସନ୍ ଚାଲିଥିଲା ସୁଟିଂ, ସେଠି ସରିଯାଇଛି। ଏବେ ଆଉ ଗୋଟେ ଲୋକେସନ୍ ଯାଉଛେ, ଯୋଉଟାକି ଆମେ ଏବେ ଖାଇବା, ତାପରେ ଯାଇ ଆମେ ଆଉ ଗୋଟେ ଲୋକେସନ୍କୁ ଦେଖିବା କୋଉ ଭଳିଆ ଲୋକେସନ୍ ଯାଉଛନ୍ତି। ଆଉ ଏବେ ଆମର ମ୍ୟାଡ଼ାମ୍ ପୂଜା ମ୍ୟାଡ଼ାମ୍, ବାଏ ବାଏ।
Bye bye.
Bye ପୂଜା।
ସିଏ ଏବେ ରିଟର୍ନ କରିବେ, ତାଙ୍କର ଆକ୍ଟିଂ ସରିଯାଇଛି। ତ ଚାଲନ୍ତୁ। କରିବା ବନ୍ଧୁଗଣ, ଆଉ ଆମର ଯେତେ ବି ବାକି ଥିଲା ସୁଟ୍, ସୁଟ୍ ବାକିରେ ହିଁ ରହିଗଲା, କାରଣ ଆମେ ଯେତେବେଳେ ସୁଟ୍ କରିବା ବୋଲି ଆରମ୍ଭ କଲେ, ଗୋଟେ ଦୁଇଟା ସୁଟ୍ ଯାଇଛି, ତାପରେ ବର୍ଷା ତ ପାଟିଲା। ତ ଆଉ ଦେଖିପାରୁଥିବ ପାଗ ଫାଗ କେମିତି ସବୁ, ବର୍ଷା ବଡ଼ ଜୋର ପାଟିଲା। ଆଉ କ'ଣ କରିବା, ଆଉ ବର୍ଷାରେ ତ ସୁଟିଂ ଫୁଟିଂ ହେବନି। ଆଜି ଦିନରେ ତା ବୋଧେ ଛାଡ଼ିବନି ବର୍ଷା, ପ୍ରବଳ ଜୋର ବର୍ଷା ହେଉଛି। ବାରିପଦାର ଆମେ କେଶୀପୁର ଯାଇଥିଲେ, ଯୋଉଟା ବଡ଼ଯୋଡ଼ା ଡ୍ୟାମ୍କୁ ଯାଇଥିଲେ, ସେଠାରେ କିଛି ସମୟ ସୁଟ୍ କଲେ। ତାପରେ ବର୍ଷା ଆସିଲା, ବସିଛେ ତ ବସିଛେ। ତାପରେ ଆମେ କହିଲେ ନା, ଆଉ ଛାଡ଼ିବନି, ଚାଲ ପଳେଇବା। ତ ରିଟର୍ନ କରିଛେ। ଦେଖାଯାଉ ଦେଖାଯାଉ, ଯଦି ବର୍ଷା ଛାଡ଼ିବ ଆଗକୁ କରିବା। ବନ୍ଧୁଗଣ, ଫାଇନାଲି ବର୍ଷା ଛାଡ଼ି ଯାଇଛି। ଆଉ ବର୍ଷା ପରେ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବି ସୁଟିଂ ବାକି ଥିଲା, ବର୍ଷା ପରେ ଟିକେ କଷ୍ଟମଷ୍ଟରେ କରାଗଲା। କିନ୍ତୁ ଯେତେ ବି 2 ଦିନକାର ସୁଟିଂ ନା, ବର୍ଷା ଖରା ମିଶିକି ପ୍ରବଳ, ଯଦି ଖରା ଦେଲା, ପ୍ରବଳ ଖରା ଦେଲା, ଆଉ ବିରକ୍ତି ଲାଗିଗଲା। ଆଉ ଆଜି ଯଦି ବର୍ଷା ଦେଲା, ତ ଖରା ବର୍ଷାରେ ସୁଟିଂ କମ୍ପ୍ଲିଟ୍ ହେଇଯାଇଛି, ଯାହା ବି ହଉ। ତ ମୋର ଏଇଟା ବାପାଙ୍କ ପରେ ଏଇଟା ମୋର ଫାଷ୍ଟ ଆଲବମ୍, ଆଉ ସେଇଟା ଆପଣଙ୍କୁ ଦେଖାଉଛି। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ପସନ୍ଦ କରୁଥିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆସିବ। ଏବେ କଣ୍ଟିନ୍ୟୁ ରହିବ ବୋଲି ଭାବୁଛି, କାରଣ ମଝିରେ ମୁଁ ରହୁନଥିଲି, ତ ଏବେ କିନ୍ତୁ ରହିବି ବୋଲି ଭାବୁଛି, କାରଣ ମଝିରେ ବହୁତ ଟିକେ ଷ୍ଟ୍ରଗଲ୍ ଚାଲିଥିଲା ଏ ବିଷୟରେ ବହୁତ କିଛି, ସେଗୁଡ଼ା ଆପଣଙ୍କୁ ଜଣେଇବି ନିହାତି। ତ ଚାଲନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ଅତୀତ କେବେ ଓଠର ମୁରୁକି ହସ ତ କେବେ ଆଖିର ଦି ଟୋପା ଲୁହ। ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ।